ବୟସର ଅପରାହ୍ନରେ ମାଆକୁ ଦୃଷ୍ଟିହୀନ ପିଲାଙ୍କର ଚିନ୍ତା ଘାରିଥିଲା। ତାଙ୍କ ଅନ୍ତେ କିଏ ଦେଖାଶୁଣା କରିବ ଦ୍ୱନ୍ଦ୍ୱରେ ପଡ଼ିଥିଲେ। ରାହା ସାଜିଲେ ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ସଙ୍ଗେ ସଙ୍ଗେ ପରିବାରକୁ ସହାୟତା ପ୍ରଦାନ। ଏ କାହାଣୀ ରାୟଗଡ଼ା ଜିଲ୍ଲା କୁମ୍ଭାରସିଲା ଗାଁର 61 ବର୍ଷୀୟ ବିଧବା ପଦ୍ମିନୀ କୁମ୍ଭାରଙ୍କ। ତାଙ୍କ ତିନି ସନ୍ତାନ ଜନ୍ମରୁ ଦୃଷ୍ଟିହୀନ। ଶୌଚ ପାଇଁ ମଧ୍ୟ ସହାୟତା ଲୋଡୁଛନ୍ତି ତିନି ପୁଅ ଝିଅ। ଯୁବାବସ୍ଥାରେ ତିନି ପିଲାଙ୍କ ସକାଳୁ ରାତି ପର୍ଯ୍ୟନ୍ତ ସମସ୍ତ ଦାୟିତ୍ୱ ବୃଦ୍ଧା ପଦ୍ମିନୀଙ୍କ କାନ୍ଧରେ ରହିଛି। କୁଲି ମଜୁରୀ କରି ଚାରି ପ୍ରାଣୀଙ୍କର ପେଟ ପୋଷୁଛନ୍ତି ପଦ୍ମିନୀ। ହେଲେ ପିଲାଙ୍କ ଚିନ୍ତା ତାଙ୍କୁ ଘାରିଥିଲା। ଏନେଇ ସେ ଏବେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ସହାୟତା ଲୋଡ଼ିଥିଲେ। ଏନେଇ ରାଜ୍ୟ ସରକାରଙ୍କୁ ଅବଗତ କରାଯିବା ପରେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ତିନି ସନ୍ତାନଙ୍କୁ 45,000 ଟଙ୍କା ପ୍ରଦାନ କରାଯାଇଛି। ପୂର୍ବରୁ ବି ସରକାରଙ୍କ ନିୟମ ଅନୁଯାୟୀ ପରିବାରକୁ ଭତ୍ତା, ଭିନ୍ନକ୍ଷମ ପ୍ରମାଣପତ୍ର ସହିତ ଅନ୍ୟ ସୁବିଧା ଯୋଗାଇ ଦିଆଯାଇଛି। ଯାହା ଅଟକିଛି ତାହା ତୁରନ୍ତ ପ୍ରଦାନ କରାଯିବାକୁ ଚେଷ୍ଟା କରାଯିବା ନେଇ ପ୍ରକାଶ କରିଛନ୍ତି କାଶୀପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ମନୀଷା ଦାସ।
ଆମ ଗାଁରେ ଗୋଟେ ଏମିତି ପରିବାର ଅଛନ୍ତି, ଗୋଟିଏ ପରିବାର ହିଁ 10 ବର୍ଷ ହେଲା ତାଙ୍କ ବାପା ମରିକି, ସେ ଜଣେ ବିଧବା, ବହୁତ କଷ୍ଟରେ ତାଙ୍କ ଘର ଚଳାଉଛନ୍ତି। ତାଙ୍କର 2ଟା ଝିଅ ଆଉ ଗୋଟେ ପୁଅ, 3 ଜଣ ଯାକ ଅନ୍ଧ ସେ ଜନ୍ମରୁ। ଗ୍ରିଭେନ୍ସରେ ଆଜି ଆସିଥିଲେ, ମ୍ୟାଡ଼ାମଙ୍କ ସହିତ ଦେଖା କରେଇଦେଲି। ତାଙ୍କୁ ମେଡ଼ିକାଲ ଦେଖେଇଲେ ବି ମାନେ ଆଉ କିଛି ଇମ୍ପ୍ରୁଭ୍ ହେବନି, ଯେହେତୁ ତାଙ୍କୁ ସାହାଯ୍ୟ ପାଇଁ କିଛି ପଇସା ଦେଇଛନ୍ତି ସାର୍, ଜଣଙ୍କୁ 15,000 ଲେଖା ଦେଇଛନ୍ତି।
ଗୋଟେ ପୁଅ ଦୁଇଟା ଝିଅ, ଆଉ ମା ବି କିଛି କାମ କରିପାରୁନାହିଁ, କିଛି ତାକୁ ସପ୍ଲାଇ କରିପାରୁନାହିଁ। ଏମିତି ତ ସପ୍ଲାଇ କିଛି କରିବେ ବୋଲିକିରି ଆସିଛୁ। ଜାଗା ନାହିଁ, କିଛି ନାହିଁ, ତାକୁ ଗୋଟେ କେମିତି କୁଡ଼ିଆ ଗୋଟେ ମିଲୁ କି କିଛି ସପ୍ଲାଇ କର ବୋଲି ଆସିଛୁ।
କେବଳ ପଦ୍ମିନୀ ନୁହଁ, ଜି ରାଉତ ଘାଟିର ଯୁବକ ରମେଶ ନାୟକଙ୍କୁ ମଧ୍ୟ ପ୍ରଦାନ କରାଯାଇଛି ସହାୟତା। 2020 ଜାନୁଆରୀରେ ବିଦ୍ୟୁତ ଦୁର୍ଘଟଣାରେ ସେ ହରାଇଥିଲେ ଦୁଇଟି ହାତ ଓ ଗୋଟିଏ ଗୋଡ଼। ଏଭଳି ସ୍ଥିତିରେ ସ୍ତ୍ରୀ ମଧ୍ୟ ସାଥ ନ ଦେଇ ଛୋଟିଆ ଝିଅକୁ ରମେଶଙ୍କ ପାଖରେ ଛାଡ଼ି ଚାଲିଯାଇଛନ୍ତି। ସେହି ସମୟରେ ରମେଶଙ୍କୁ ସରକାରଙ୍କ ତରଫରୁ ଯୋଗାଇ ଦିଆଯାଇଥିଲା କୃତ୍ରିମ ଅଙ୍ଗ ଓ ଭତ୍ତା। ଏବେ ପୁଣି ଜିଲ୍ଲାପାଳ ତାଙ୍କ ଦୁଃଖ ଶୁଣି 15,000 ଟଙ୍କାର ଚେକ୍ ପ୍ରଦାନ କରିବା ସହ ରାସନ କାର୍ଡ ସୁବିଧା ଏବଂ ବାସ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ମୋର ଏମିତି ଦୁଇଟା ହାତ ଆଉ ଗୋଟେ ଗୋଡ଼ ମୋର ନାହିଁ, ମୋର ଚଳାଚଳ ନାହିଁ, ଖାଦ୍ୟପେୟ କିମ୍ବା ମୋର ଘର ଦ୍ୱାର ଖଣ୍ଡେ ନାହିଁ। ସେଇଥିପାଇଁ ମୁଁ ଆଜି ରାୟଗଡ଼ା ଜିଲ୍ଲା ଆମର କଲେକ୍ଟର ସାହେବ ପାଖକୁ ଆସିଥିଲି। ମୁଁ ଜିଲ୍ଲାପାଳଙ୍କ ସହିତ ମିଶିଲାରୁ ମୋତେ ରେସନ କାର୍ଡ଼ ପାଇଁ ବି ତାଙ୍କେ ଅନୁମତି ଦେଲେ, ଆଉ ଘର ପାଇଁ ବି ଅନୁମତି ଦେଲେ। ଆଉ ଏବେ ବର୍ତ୍ତମାନ ମୋତେ 15,000 ଟଙ୍କା ମୋର ଚଳାଚଳ ପାଇଁ ଅସୁବିଧା, ମୋର ଦୁଃଖ ଦେଖିକି, ମୋର ଦୁଃଖ କଷ୍ଟ ଦେଖିକି ମୋତେ ଏବେ 15,000 ଟଙ୍କା ବର୍ତ୍ତମାନ ଦେଇଛନ୍ତି। ସେଥିପାଇଁ ମୋର ଜିଲ୍ଲାପାଳଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
କୁମ୍ଭାରଶିଳା ଗାଁର ଯେଉଁ ଗ୍ରିଭେନ୍ସ ଆସିଥିଲା, ସେଟା ଅଲରେଡ଼ି ଆମେ ତାଙ୍କୁ ପେନସନ୍ ଆଉ ତାଙ୍କୁ ଯାହା ବି ଏଡ୍ସ ଆମେ ଅଲରେଡ଼ି ପ୍ରୋଭାଇଡ଼ କରୁଛୁ। ଆଉ ଯାହା ତାଙ୍କର ଗ୍ରିଭେନ୍ସ ଅଛି, ଆଜ୍ ପର ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ସ ହିସାବରେ ଯାହା ବି ହେବ ତାଙ୍କୁ ଆମେ ଇମିଡ଼ିଏଟଲି ଯୋଗାଇବା ପାଇଁ ଚେଷ୍ଟା କରିବୁ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ରାୟଗଡ଼ା ଜିଲ୍ଲାପାଳଙ୍କୁ ଧନ୍ୟବାଦ ଜଣାଇଛନ୍ତି ଦୁଇ ପରିବାର। ରାୟଗଡ଼ାରୁ ଅଜୟ ରଥଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।